ସାଙ୍ଗ, ହେଲେ ତୋତେ ଗୋଟେ କଥା କହିବାର ଥିଲା ରେ, ତୋତେ ଗୋଟେ କଥା କହିବାର ଥିଲା। ମୁଁ ଅଟୋ ଚଲାଉଛି ବାପାଙ୍କୁ ଯାହା କହିବୁନି ରେ, କାହିଁକିନା ବାପା ଜମି ବିକି ମୋତେ ଇଞ୍ଜିନିୟରିଂ ପଢ଼ିଥିଲେ, ଆଉ ସିଏ ଯଦି ଜାଣିବେ ମୁଁ ଅଟୋ ଚଲାଉଛି ବୋଲି, ମରିଯିବେ ରେ, ସେ ମରିଯିବେ, ମରିଯିବେ। ଆସୁଛି ସାଙ୍ଗ, ଆସୁଛି।
ଇମୋସନାଲ ସଟ୍ ଆପଣ କେମିତି ଦିଅନ୍ତି?
ଇମୋସନାଲ ପୂର୍ବରୁ ଟିକେ ସାଇଲେଣ୍ଟ ହେଇଯାଏ, ତ ମାହୋଲ ଟିକେ ସାଇଲେଣ୍ଟ ହେଇଯାଏ। ଫାଷ୍ଟ ମୁଁ ଯଦି ଇମୋସନାଲ ସିନ୍ ବି କରେ, କିଛି କିଛି ଜଣ ହସି ଦିଅନ୍ତି, ମାନେ ମୋତେ କିଛି କହିବେନି, ଏମିତି ହେଇଯାନ୍ତି। ତାପରେ କିନ୍ତୁ ମୁଁ ସେ ସିରିୟସ୍ ସିନ୍ ଗୁଡ଼ାକ ପୁରା ସିରିୟସଲି କରିଛି, ଯେଉଁମାନେ ଦେଖିବେ ବି ତାଙ୍କୁ ବି ତାଙ୍କ ଆଖିରୁ ବି ଲୁହ ବୋହିବ, ସେମିତି କରିଛି।
ଗୁଲୁଆ, ଆମେ ଆପଣଙ୍କର ସବୁବେଳେ ଦେଖିଛୁ କମେଡି, ଆଜି ଆପଣଙ୍କର ଗୋଟେ ସିରିୟସ୍ ସିନ୍ ଇଏ ମଞ୍ଚରେ ଦେଖିବା ପାଇଁ।
ଏ ଭଗବାନ, ହେ ପ୍ରଭୁ, କେଡ଼େ ବଡ଼ ପରୀକ୍ଷା ଏଇଠି। ଏ ସିନେମାରେ ମୁଁ ଭାଇଙ୍କି କହିଛି, ସାଙ୍ଗ, ହେଲେ ତୋତେ ଗୋଟେ କଥା କହିବାର ଥିଲା ରେ, ତୋତେ ଗୋଟେ କଥା କହିବାର ଥିଲା। ମୁଁ ଅଟୋ ଚଲାଉଛି, ବାପାଙ୍କୁ ଯାହା କହିବୁନି ରେ, କାହିଁକିନା ବାପା ଜମି ବିକି ମୋତେ ଇଞ୍ଜିନିୟରିଂ ପଢ଼ିଥିଲେ, ଆଉ ସିଏ ଯଦି ଜାଣିବେ ମୁଁ ଅଟୋ ଚଲାଉଛି ବୋଲି, ମରିଯିବେ ରେ, ସେ ମରିଯିବେ, ମରିଯିବେ। ଆସୁଛି ସାଙ୍ଗ, ଆସୁଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଚାରିଧାମ ଫିଲ୍ମ ଆପଣଙ୍କ ବାପା ମା ଦେଖିଲେ ନା ନାଇଁ ଥିଏଟରରେ?
ବାପା ତ ମୋର ଆଗ। ବାପା ସବୁବେଳେ ମୋତେ ଫିଲ୍ମ ଯେତେବେଳେ ଆସିନଥିଲା, ମୋତେ ସବୁବେଳେ କହୁଥିଲେ, ପୁଅ ତ ଫିଲ୍ମ ଆସିବ ତ, ପୁଅ ତ ଫିଲ୍ମ ଆସିବ ତ। ବାପା ବେଶୀ, ମାନେ ମୁଁ ଯେତିକି ବ୍ୟାକୁଳ ନୁହଁ, ମୋ ବାପା ସେତିକି ବ୍ୟାକୁଳ। ତେଣୁ ବାପା ମାଆଙ୍କୁ ନେଇକି ସିନେମା ଦେଖି ସାରିଲାଣି, ସେମାନେ ବି ଖୁସି ଅଛନ୍ତି। ତେଣୁ ଫିଲ୍ମ ଯେଉଁଦିନ ଜାଣିଲେ କି ବାପା ମୁଁ କରୁଛି ଏମିତି ଗୋଟେ ଚାରିଧାମ ଆଉ ବାପା ମାଆଙ୍କ ଉପରେ, ବାପା ବହୁତ ଖୁସି।
ଓକେ, ଯେତେବେଳେ ଆପଣ ୟୁଟ୍ୟୁବରେ ନିଜ ପାଇଁ କଣ୍ଟେଣ୍ଟ ଲେଖୁଥାନ୍ତି, ଯେତେବେଳେ କଣ୍ଟେଣ୍ଟ କ୍ରିଏଟ୍ କରିଥାନ୍ତି, ସେ କେତେ କଷ୍ଟ ଆପଣଙ୍କୁ ସେ ଅନ୍ଦାଜରେ ଲେଖିବା ପାଇଁ ପଡ଼ିବ ଯେମିତିକି ସାମ୍ନା ଲୋକ ଆପଣଙ୍କ କଣ୍ଟେଣ୍ଟ ଦେଖି ହସୁଥିବ?
ହସିବ, ହଁ।
କେତେ ଡିଫିକଲ୍ଟ?
ଆରେ ବହୁତ ଡିଫିକଲ୍ଟ ମ୍ୟାଡ଼ାମ୍, ମାନେ ଗୋଟେ ଗୋଟେ ଥଟ୍ ମିଳେନି, ୟା ପର ଲାଇନ୍ କ'ଣ ହେବ, ଏ ସିକ୍ୱେନ୍ସ ପରେ କ'ଣ ହେବ। ଗୋଟେ ଗୋଟେ ଦିନ ଏମିତି ଭାବି ମାସ ମାସ ପଳାଏ ଗୋଟେ ଗୋଟେ ଜିନିଷ ଭାବି। ଗୋଟେ ଛୋଟ ଆଇଡ଼ିଆଟେ ଥିବ, ତାକୁ ଡେଭଲପ୍ କରିକି ପୁଣି କମିକ୍ ଭର୍ସନ୍, ତ ସେ ତା ଭିତରେ ପୁଣି ଗୋଟେ କ'ଣ ସୋସିଆଲ ମେସେଜ ଦେବାର ଅଛି, ତ ଏଇଟା ଡିଫିକଲ୍ଟ ଜିନିଷ। ମାସ ମାସ ଲାଗିଯାଏ ଗୋଟେ ଗୋଟେ ଜିନିଷ ଭାବିବା ପାଇଁ, ଭାରି ଡିଫିକଲ୍ଟ। ସିନେମାରେ କିଛି ନାହିଁ, ସ୍କ୍ରିପ୍ଟ ପଢ଼ିଦିଅ।
ଯେତେବେଳେ ଭ୍ୟୁଜ୍ ଆସେ କେତେ ଖୁସି ଲାଗେ? ଯେତେବେଳେ ଟଙ୍କା ଆସେ ୟୁଟ୍ୟୁବରୁ କେତେ ଖୁସି ଲାଗେ?
ମୁଁ ପ୍ରଥମତଃ ମୁଁ ଟଙ୍କା ପାଇଁ ୟୁଟ୍ୟୁବ୍ କରେନି, କି ମୁଁ ମନି ଓରିଏଣ୍ଟେଡ୍ ପିଲା ବି ନୁହଁ, କି ମୁଁ ପଇସା ପଛରେ ଗୋଡ଼ାଏନି। ସତରେ ମୁଁ ଏଇଥିପାଇଁ କରେ, ମୋତେ ଭଲ ଲାଗୁଛି, ମୋ ପ୍ୟାସନ୍। ଆଉ ଯେହେତୁ ଘର ଚଳିବା ପାଇଁ ପଇସା ଦରକାର, ମୁଁ ସେଇଟା ମୋ ପ୍ରଫେସନ୍। କିନ୍ତୁ ମୋ ପଇସା ପାଇଁ କେବେ ବି ଏଇଟାକୁ ବିଜନେସ୍ ହିସାବରେ ନେଇନି। ଏଇଟା ମୋତେ ଖୁସି ଲାଗୁଛି, ସାଟିସ୍ଫ୍ୟାକ୍ସନ୍ ଦେଉଛି, ଲୋକ ଭଲ ପାଉଛନ୍ତି, ଆଉ ପଇସା ତ ଦରକାର ଘର ଚଳିବା ପାଇଁ। କିନ୍ତୁ ମୁଁ ସତ କଥା କହୁଛି, କ୍ୟାମେରା ସାମ୍ନାରେ ବି କହୁଛି, ଜଗନ୍ନାଥଙ୍କ ରାଣ, ମୁଁ ପଇସା ପାଇଁ କେବେ ବି କରେ ନାହିଁ ଏସବୁ ଜିନିଷ।